ଘରର ଛାତ ଉପରେ ଯାଇଛି 33 କେଭି ବିଦ୍ୟୁତ ତାର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୋଡ଼ିଯାଉଛି ବାଡ଼ିରେ ଥିବା ଗଛ। ସଙ୍କଟାପନ୍ନ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ନବରକାନନରେ ରହିଛି ବିଦ୍ୟୁତ ବିଭାଗର ସବଷ୍ଟେସନ। ଏହି ସବଷ୍ଟେସନକୁ 33 କେଭି ବିଦ୍ୟୁତ ତାର ଆସି ସେଠାରୁ 11 କେଭି ହୋଇ ଏଲ୍ଟି ଲାଇନ୍ ବିଦ୍ୟୁତ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି। ମାତ୍ର ଏହି ସବଷ୍ଟେସନରୁ ଆସିଥିବା 33 କେଭି ବିଦ୍ୟୁତ ତାର ନବରକାନନ ଗାଁ ସୁଷମା ଲେଙ୍କା ଏବଂ ଦେବବ୍ରତ ଲେଙ୍କାଙ୍କର ଘରର ଛାତ ଉପରେ ଦେଇ ଆସିଛି। ତେଣୁ ଭୟରେ ଜୀବନ ଅତିବାହିତ କରୁଛନ୍ତି ଦେବବ୍ରତଙ୍କର ପରିବାର। ଅନେକ ସମୟରେ ବିଦ୍ୟୁତ ତାର ଛିଡ଼ି ମଧ୍ୟ ଯାଉଛି। ବାରମ୍ବାର ଅଭିଯୋଗ ପରେ ବିଦ୍ୟୁତ ବିଭାଗ କିନ୍ତୁ ଶୁଣୁନାହିଁ।
ଅସୁବିଧା ତ ନିଶ୍ଚିନ୍ତ ହେବ, କାହିଁକିନା ଇଏ 33 କେଭି ଲାଇନ୍, ଯାହାହେଲେ ତ ଅସୁବିଧା ହେବ। ପିଲା ଛୁଆ ଧରି ଆମେ ରହିଛୁ, ସବୁବେଳ ପାଇଁ ବି ଭୟ ରହୁଛି। 2 ମାସ ତଳେ ତାର କଟି ଛିଣ୍ଡିଥିଲା, ଆମେ ବି ରାତି ହେଇଥିଲେ ସବୁ ମରିଥାନ୍ତୁ। ଦିନେ ବୋଲି ଦୌଡ଼ା ଦୌଡ଼ି ପଳେଇଲୁ ବାହାରକୁ। ଆମେ ଚାହୁଁଛୁ ଯେତେ ଶୀଘ୍ର ଆମ ଜାଗାରୁ ସେ ତାର ସ୍ଥାନାନ୍ତରିତ କରନ୍ତୁ। ପୁଣି ନୋଟିସ୍ ଦେଉଛନ୍ତି ଆମ ପାଖକୁ ଯେ ପୁଣି ଖୁଣ୍ଟ ପକେଇ ଆହୁରି ଲାଇନ୍ ନେବା ପାଇଁ।
ମୁଁ ତାଙ୍କୁ ମନା କରିଥିଲି, ଯେ ତୁମେ ମୋ ଘର ଉପରେ ଲାଇନ୍ଟା ନିଅ ନା, ଭବିଷ୍ୟତ ପାଇଁ ମୋର ପିଲା ଛୁଆ ରହୁଛୁ, ଅସୁବିଧା ହେଉଛି, ଏ କରୁଛି। ତେଣୁ ମୁଁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କହିଲେ ଯେ ଆମେ ଅନ୍ୟ ଇଏରେ ସ୍ଥାନାନ୍ତରିତ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 500 ଇଏ ଦରଖାସ୍ତ ଦେଲେ ବି କୌଣସି ଅଭିଯୋଗ ଆମର ଶୁଣୁନାହାନ୍ତି।
ଘର 71 ମସିହା ଭିତରେ ହେଇଥିଲା।
ଆଚ୍ଛା।
ଏଇଠି ଭୁଜାନ ଅଫିସ ବଲା କରିଥିଲେ।
ଆଚ୍ଛା।
ତା ଭିତରେ ଲାଇନ୍ ଆସିଲା 10-12 ବର୍ଷ ପରେ। ସେଇଠୁ ସେଇ ଉପରେ ଆସିବା ଅବସ୍ଥାରେ ସେ ଅବଜେକ୍ସନ୍ କରୁଚିନି, ଲାଇନ୍ ବାଲା କେହି କିଛି ଡିପାର୍ଟମେଣ୍ଟ ତାର ଇଏ କରୁନି ଆଉ।